ଅଷ୍ଟମ ଶ୍ରେଣୀ ଗଣିତ ପିଲାମାନେ, ଆଜି ଆମେ ବିସ୍ତୃତ ଭାଗକ୍ରିୟା ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ଏପରି ଭାଗକ୍ରିୟା କରିଥିଲେ ପଲିନୋମିଆଲର, ସେ ଗୋଟେ ପ୍ରଣାଳୀ, ଏବଂ ଆମେ ଦେଖିବା ବର୍ତ୍ତମାନ ବିସ୍ତୃତ ଭାଗକ୍ରିୟା ପ୍ରଣାଳୀରେ ଭାଗକ୍ରିୟା କରିବା। ଯେମିତିକି ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ବା ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଯେମିତି ଆମେ କରି କରି ଆସୁଛୁ, ସଂଖ୍ୟା ଗୁଡ଼ିକୁ ଯେମିତି ଭାଗ କରୁଛୁ, ଆମେ ସେଇଭଳି ଭାବେ ଭାଗ କରିବା। ବର୍ତ୍ତମାନ ଗୋଟେ ଉଦାହରଣ ଦେଖିବା। 14କୁ ଆମେ କ'ଣ କରିବା? 7 ଦ୍ୱାରା ହରିବା। କାହା କରିବା? 14କୁ 7 ଦ୍ୱାରା ହରିବା। ଯେମିତି ଆମେ ସାଧାରଣ ପୂର୍ବରୁ କରୁଥିଲୁ ହରଣ ପ୍ରକ୍ରିୟା ଦେଖିବା ସେମିତି। ତ ପିଲାମାନେ, କ'ଣ କରିବା? 7 ଦୁଗୁଣେ ହେଉଛି 14, 7 ଦୁଗୁଣେ ହେଉଛି 14। ତ ଏଇଭଳି ଭାବରେ ହିଁ ଏହାକୁ କୁହାଯାଏ ବିସ୍ତୃତ ଭାଗକ୍ରିୟା ପ୍ରଣାଳୀ। ଏଇଭଳି ଭାବରେ ଆମେ ବର୍ତ୍ତମାନ ଗୋଟେ ପଲିନୋମିଆଲ ନେବା ଓ ତାକୁ ଆମେ ହରଣ କରିବା। ତ ପିଲାମାନେ, ଗୋଟେ ଉଦାହରଣ ଦେଖିବା ପଲିନୋମିଆଲ, ଯେମିତିକି ମୁଁ ଦେଉଛି 12 ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସ ହକୁ ଆକୁ କ'ଣ କରିବା? 3 ଏକ୍ସ ଦ୍ୱାରା ହରଣ କରିବା। ତ ଆକୁ 3 ଏକ୍ସ ଦ୍ୱାରା ହରଣ କରିବା। ପିଲାମାନେ, ଏଠାରେ ଆମେ ଦେଖିବା।
ତ ପିଲାମାନେ, ବିସ୍ତୃତ ଭାଗକ୍ରିୟା ପ୍ରଣାଳୀରେ ଭାଗ କରିବା ପାଇଁ ଆମକୁ ଜାଣିବାକୁ ପଡ଼ିବ କେଉଁଟା ଭାଜକ ଓ କେଉଁଟା ଭାଜ୍ୟ। ତ କୌଣସି ବି ହରଣ ପ୍ରକ୍ରିୟାର ଯେଉଁଟା ପ୍ରଥମେ ଆସୁଛି ତାକୁ କୁହାଯାଏ ଭାଜ୍ୟ ଓ ଯେଉଁଟା ଦ୍ୱିତୀୟ ରହୁଛି ହରଣ ପରେ, ହରଣ ଚିହ୍ନ ପରେ, ତାକୁ କୁହାଯାଏ ଭାଜକ। ତ ଏଠାରେ ଆମର 3 ଏକ୍ସ ହେଉଛି ଭାଜକ, ଯେଉଁଟା ଯେହେତୁ ସେ ଦ୍ୱିତୀୟ ରହୁଛି, ଓ 12 ଏକ୍ସ ସ୍କୋୟାର ପ୍ଲସ୍ 9 ଯେଉଁଟାକି ପ୍ରଥମରେ ରହୁଛି, ସିଏ ହେଉଛି ଏଠାରେ ଆମର କ'ଣ ପିଲାମାନେ? ଭାଜ୍ୟ। ତ ଆମେ କ'ଣ କରିବା? ଏଇ ଭାଜ୍ୟ ଓ ଭାଜକକୁ ନେଇକି ହରଣ ପ୍ରକ୍ରିୟା କରିବା, ଯେମିତି ଆମେ 14କୁ 7ରେ ହରିଛୁ। ତ 12 ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସକୁ ଆମେ କ'ଣ କରିବା? 3 ଏକ୍ସରେ ହରିବା। ତ ପିଲାମାନେ, ଆମେ ସାଇଡ଼୍ରେ ନ କରିକି ଉପରେ ମୁଁ ଲେଖିଦେଉଛି। ଭାଗଫଳଟା ଆମେ ସାଇଡ଼୍ରେ ଲେଖୁଥିଲୁ, କିନ୍ତୁ ବର୍ତ୍ତମାନ ଉପରେ ଲେଖିବା।
ତ ପିଲାମାନେ, ଏଇଭଳି ଭାଗକ୍ରିୟା କରିବା ପାଇଁ ଆମକୁ ମୁଖ୍ୟତଃ ତିନୋଟି ଷ୍ଟେପ୍ ଆବଶ୍ୟକ ବା ତିନୋଟି ପ୍ରକ୍ରିୟା ବା ତିନୋଟି ଷ୍ଟେପ୍ ଦେଇକି ହିଁ ଆମେ ଯେକୌଣସି ପଲିନୋମିଆଲ ଭାଗ କରିବା। ତ ପ୍ରଥମଟି ହେଉଛି କ'ଣ ପିଲାମାନେ? ହରଣ। ପ୍ରଥମଟି ହେଉଛି ହରଣ। ଦ୍ୱିତୀୟ ଦେଖିବା ପିଲାମାନେ, ଦ୍ୱିତୀୟ ଷ୍ଟେପ୍ କ'ଣ? ଦ୍ୱିତୀୟ ଷ୍ଟେପ୍ ହେଉଛି ଗୁଣନ। ଏବଂ ତୃତୀୟ ଷ୍ଟେପ୍ କ'ଣ ପିଲାମାନେ? ତୃତୀୟ ଷ୍ଟେପ୍ ହେଉଛି ଫେଡ଼ାଣ। ତ ପିଲାମାନେ, ତୃତୀୟ ଷ୍ଟେପ୍ ହେଉଛି ଫେଡ଼ାଣ। ତ ପିଲାମାନେ, ଏଇ ତିନୋଟି ଷ୍ଟେପ୍କୁ ହିଁ ବ୍ୟବହାର କରିକି ଆମେ କ'ଣ କରିବା? ପଲିନୋମିଆଲର ଭାଗକ୍ରିୟା କରିଦେଇ ପାରିବା। ତ ଯେକୌଣସି ପଲିନୋମିଆଲ ଭାଗକ୍ରିୟା ବେଳେ ଆମକୁ ଏଇ ତିନୋଟି ଷ୍ଟେପ୍ର ହିଁ ଆବଶ୍ୟକତା ପଡ଼ିଥିବ। ତ ଏଇ ତିନୋଟି ଷ୍ଟେପ୍କୁ ବ୍ୟବହାର କରିକି ଆମେ କ'ଣ କରିବା? ଏହି ପଲିନୋମିଆଲ ଦ୍ୱୟର ହରଣ କରିବା। ତ ପ୍ରଥମେ ଦେଖିବା ହରଣ। ହରଣ କ'ଣ? ଭାଜ୍ୟର ପ୍ରଥମ ପଦକୁ ଆମେ କ'ଣ କରିବା? ଭାଜକ ଦ୍ୱାରା ହରିବା ବା ଭାଜକର ପ୍ରଥମ ପଦ ଦ୍ୱାରା ହରିବା। ହଁ ପିଲାମାନେ, ଏଇ ହରଣ କାର୍ଯ୍ୟ କଲାବେଳେ ବା କରିବା ପୂର୍ବରୁ ଆମେ ଦେଖିଥିବା କ'ଣ? ଆମର ଯେଉଁ ଭାଜ୍ୟ ଅଛି ତାର ଘାତ ଗୁଡ଼ିକ କ'ଣ ହେଇଥିବ? ସଜେଇ ହୋଇ ରହିଥିବ, ବଡ଼ ଘାତରୁ ସାନ ଘାତ ହେଇକି ରହିଥିବ। ଯେମିତି ଏଠି ସ୍କୋୟାର, ତାପରେ ଅଛି 9 ଏକ୍ସ, ଯେମିତି ଭାଜକରେ କେବଳ 3 ଏକ୍ସ ଅଛି, ସେଇଭଳି ଭାବେ ସଜେଇ ହୋଇ ରହିଥିବ। ଆମେ ଏଇ ଭାଜ୍ୟରେ ଆଉ 9 ଏକ୍ସ ତାପରେ 12 ଏକ୍ସ ସ୍କୋୟାର ଲେଖିବାନି, ଯେହେତୁ ଘାତ ହିସାବରେ ଲେଖିବା। ତ 12 ଏକ୍ସ ପ୍ରଥମେ ଆସିବ, ତାପରେ ଆସିବ ଆମର 9 ଏକ୍ସ। ତା ଅର୍ଥ ଘାତ ହିସାବରେ ସଜେଇକି ଲେଖିବା, ଘାତର ବର୍ଦ୍ଧିତ କ୍ରମରେ ଆମେ ତାକୁ ସଜେଇକି ଲେଖିପାରିବା। ମାନେ କ'ଣ କରିବା ପିଲାମାନେ? 12 ଏକ୍ସ ସ୍କୋୟାରକୁ 3 ଏକ୍ସ ଦ୍ୱାରା ଆମେ କ'ଣ କରିବା? ହରିବା। ତ ପିଲାମାନେ, 12 ଏକ୍ସ ସ୍କୋୟାର ହରଣ 3 ଏକ୍ସ। ତ ପିଲାମାନେ, ଏଠାରେ ଦେଖିବା, ଏକ୍ସକୁ ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ କଟିଯିବ, ତ ରହିଯିବ କ'ଣ? ଏକ୍ସ ରହିଯିବ। ସେପରି 3କୁ 12 କଟିଲେ ପିଲାମାନେ ରହିଯିବ 4। ତ ମୁଁ ଏଥର ଲେଖିଦେଉଛି। ତ କ'ଣ ହେଇଯିବ ପିଲାମାନେ? ଏକ୍ସକୁ ଏକ୍ସ, ଏକ୍ସ ସ୍କୋୟାରକୁ ଏକ୍ସ କଟିଲେ ଏକ୍ସ ଓ ଇଏ ରହିବ 4, ତ ହେଇଯିବ 4 ଏକ୍ସ। ତ ପିଲାମାନେ, ପ୍ରଥମ ହରଣ ପ୍ରକ୍ରିୟାର ଆମର ଉତ୍ତର କେତେ ଆସିଲା? 4 ଏକ୍ସ। ତ ଏଇ 4 ଏକ୍ସକୁ ଆମେ କ'ଣ କରିବା? ଉପରେ ଲେଖିଦେବା। ତ ଆମର ଭାଗଫଳ ଆସିବ 4 ଏକ୍ସ। ତ ପିଲାମାନେ, ମୁଁ ଆଉ ଥରେ ଏଠାରେ କହିଦେଉଛି। ତମେ କ'ଣ କରିବା? 12 ଏକ୍ସ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା କି 3 ଏକ୍ସରେ ହରିବା। ଯେହେତୁ ଏଠି ଗୋଟିଏ ହିଁ ଭାଜକ ଅଛି 3 ଏକ୍ସ, ତ 3 ଏକ୍ସରେ ହରିବା ଏବଂ ଯାହା ଆସିବ ଆମର 4 ଏକ୍ସ, ତାହାକୁ ଆମେ କ'ଣ ଲେଖିବା? ଉପରେ ଲେଖିବା। ତ ଏଇ 4 ଏକ୍ସଟାକୁ ଆମେ ସାଇଡ଼୍ରେ ମଧ୍ୟ କରିପାରିବା, କିନ୍ତୁ ମୁଁ ଏଠାରେ ଉପରେ ଲେଖିଦେଉଛି। ବୁଝା ପଡ଼ିଲା ପିଲାମାନେ? ଆମେ 12 ଏକ୍ସ ସ୍କୋୟାରକୁ 3 ଏକ୍ସରେ ହରିକି ଉପରେ ଲେଖିଦେଲେ ହରଣ। ବର୍ତ୍ତମାନ ଦେଖିବା ଆମେ କ'ଣ କରିବା? ଗୁଣନ। ତ କ'ଣ କରିବା ପିଲାମାନେ? ଯେଉଁ ଉପରେ ଆମର ଆସିଲା 4 ଏକ୍ସ, ତାକୁ 3 ଏକ୍ସରେ ଗୁଣିକି ଭାଜ୍ୟ ତଳେ ଲେଖିବା। ତ 4 ଏକ୍ସକୁ 3 ଏକ୍ସରେ ଗୁଣିଲେ ପିଲାମାନେ କ'ଣ ହେବ? 4 ତିରି 12 ହେବ ଏବଂ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ଇଏ ହେଲା ଆମର ଦ୍ୱିତୀୟ ଷ୍ଟେପ୍ ଗୁଣନ। ବର୍ତ୍ତମାନ ପିଲାମାନେ, ଆମେ କ'ଣ କରିବା? ତୃତୀୟ ଷ୍ଟେପ୍ ଫେଡ଼ାଣ ଦେଖିବା। ତ ପିଲାମାନେ, ଏଠାରେ ଆମେ ଉପରୁ ତଳକୁ ଫେଡ଼ିଦେବା। ଯେମିତି 12 ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସରୁ 12 ଏକ୍ସ ସ୍କୋୟାର ଫେଡ଼ିବା, ଯେମିତି ଆମେ ସାଧାରଣ କଲାବେଳେ 14ରୁ 14କୁ ଫେଡ଼ୁଥିଲେ, ଆଉ ଏଇଟା ସେମିତି ଫେଡ଼ିଦେବା। ତ ପିଲାମାନେ, ଆମେ ପଲିନୋମିଆଲର ଫେଡ଼ାଣ ଜାଣିଛୁ। ଉପର ପଲିନୋମିଆଲରୁ ତଳ ପଲିନୋମିଆଲକୁ ଫେଡ଼ିଲା ବେଳେ କ'ଣ କରାଯାଏ? ଯେଉଁ ଫେଡ଼ାଣ ଯଦି କରାଯାଉଥିବ, ଚିହ୍ନ ବଦଳିଯାଏ। ତ ପ୍ଲସ୍ 12 ଏକ୍ସ ସ୍କୋୟାର ଅଛି, ତାହେଲେ କ'ଣ? ମାଇନସ୍ 12 ଏକ୍ସ ସ୍କୋୟାର। ତ ଫେଡ଼ିଦେଲେ ପିଲାମାନେ କ'ଣ ହେବ? ଦେଖ, ଉପରେ ପ୍ଲସ୍ 12 ଏକ୍ସ ସ୍କୋୟାର, ତଳେ ମାଇନସ୍ 12 ଏକ୍ସ କଟିଯିବ, ସେପଟେ ରହିବ କେବଳ ପ୍ଲସ୍ 9 ଏକ୍ସ। ତ ଆମର ଏଠାରେ ଭାଜ୍ୟ, ନୂତନ ଭାଜ୍ୟ କିଏ ଆସିଲା ପିଲାମାନେ? Plus 9 X.
ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା? ପୁଣି ଆଉଥରେ ଏଇ ପ୍ରକ୍ରିୟାକୁ ଦୋହରାଇବା, ହରଣ, ପୁଣି ଆଉଥରେ ଗୁଣନ, ପୁଣି ଫେଡ଼ାଣ। ତ କ'ଣ କରିବା? 9xକୁ 3x ଦ୍ୱାରା ହରିବା। ତ 9xକୁ 3x ଦ୍ୱାରା ହରିବା। ତ ହେବ କ'ଣ ପିଲାମାନେ ଦେଖ, 9x ହରଣ 3x ବା ବାଇ 3x। ତ ଏକ୍ସକୁ ଏକ୍ସ କଟିଯିବ, 3 3 9। ତ ଆମର ନୂତନ ଭାଗଫଳ ଆସିଲା କ'ଣ? 3। ତ ପ୍ଲସ୍ 3, କେବଳ 3ଟାକୁ ହିଁ ଲେଖିବା, ପ୍ଲସ୍। ତ ପିଲାମାନେ, ଆମର ଯେଉଁ ଭାଗଫଳ ଆସିଲା 3, ତାକୁ 3 ସହିତ ଗୁଣିକି ତଳେ ଲେଖିବା, 3 3 9, 9x। ତ ପ୍ଲସ୍ 9x ଏବଂ ଫେଡ଼ିଦେଲେ କ'ଣ ହେଇଯିବ ପିଲାମାନେ? 9x 9x ଗଲେ 0। ତ ଉପରେ ଯେଉଁ ଅଛି 4x plus 3, ଇଏ ହେଉଛି ଆମର ଭାଗଫଳ। ତ ବର୍ତ୍ତମାନ ପିଲାମାନେ, ଏଭଳି ଆମର ଯେଉଁ ଲେଖିପାରିବା କ'ଣ, ଏଠାରେ ଭାଗଫଳ ହେଉଛି 3 4x plus 3।
ଠିକ୍ ଅଛି ପିଲାମାନେ, ଏଇ କୋଶ୍ଚିନ୍ଟା ଟିକେ କଟାକଟି ହେଇଯାଇଛି, ତ ମୁଁ ଏଇ କୋଶ୍ଚିନ୍ଟାକୁ ପୁଣି ଥରେ କରିଦେଉଛି, କହୁନି, କରିଦେଉଛି। ତ କୋଶ୍ଚିନ୍ ଥିଲା ଆମର କ'ଣ? 12x square plus 9x କୁ କ'ଣ କରାଯାଇଥିଲା? 3xରେ ହରାଯାଇଥିଲା। ତ 3x। ତ କ'ଣ କରିଥିଲେ ପିଲାମାନେ? ଆମେ 12 ଏକ୍ସ ସ୍କୋୟାରକୁ 3 ଏକ୍ସରେ ହରିଥିଲେ। ତ 12କୁ 3ରେ ହରିଲେ ପିଲାମାନେ କ'ଣ? 12କୁ 3ରେ ହରିଲେ 4, ଏକ୍ସ ସ୍କୋୟାରକୁ ଏକ୍ସରେ ହରିଲେ ଏକ୍ସ। ତ ପିଲାମାନେ, ଏଠାରେ 12 ଏକ୍ସ ସ୍କୋୟାରକୁ 3 ଏକ୍ସରେ ହରିଲେ ଉତ୍ତର ଆସିଲା 4x। ବର୍ତ୍ତମାନ 4 ଏକ୍ସକୁ 3 ଏକ୍ସରେ ଗୁଣିକି ଆମେ ତଳେ ଲେଖିବା। ତ 4କୁ 4 3 12, ଏକ୍ସ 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 ସ୍କୋୟାର। ତ ହେଇଯିବ ପିଲାମାନେ କ'ଣ? 12 ଏକ୍ସ ସ୍କୋୟାର 12 ଏକ୍ସ। ତ ଆମେ କ'ଣ କରିବା? ଫେଡ଼ିକି ଲେଖିବା। 12 ଏକ୍ସ ସ୍କୋୟାରରୁ 12 ଏକ୍ସ ଫେଡ଼ିଲେ ପିଲାମାନେ କ'ଣ ହେବ? 12 ଏକ୍ସ ସ୍କୋୟାର 12 ଏକ୍ସ ଫେଡ଼ିଲେ ଆମେ ଜାଣିଛୁ ଯେ କ'ଣ ଅଛି, ଯେହେତୁ ତଳେ ଅଛି ଫେଡ଼ଣ ହେଇଛି, ତ ଚିହ୍ନ ସବୁ ଚେଞ୍ଜ ହେବ। ତ ପ୍ଲସ୍ ଅଛି, ମାଇନସ୍ ହେବ। ଆଉ 12 ଏକ୍ସ ସ୍କୋୟାର ଉପରେ ପ୍ଲସ୍ ଅଛି, ତ 12 ଏକ୍ସ ସ୍କୋୟାର 12 ଏକ୍ସ କଟିଯିବ, ରହିଯିବ କ'ଣ ପିଲାମାନେ? 9 ଏକ୍ସ। ବର୍ତ୍ତମାନ କ'ଣ କରିବା? ପୁଣି ଆଉଥରେ ହରିବା, ଆଉଥରେ ଯେମିତି ତିନିଟା। ତ ଏଠାରେ ଆଉଥରେ 9 ଏକ୍ସକୁ 3 ଏକ୍ସରେ ହରିବା। ତ ଏକ୍ସକୁ ଏକ୍ସ କଟିଯିବ, 9କୁ 3 ହରିଲେ ପିଲାମାନେ ରହିଯିବ କେତେ? 3। ତ ଆମେ ସାଇଡ଼୍ରେ ମଧ୍ୟ କରିଦେଇପାରିବା, 9x by 3x ବୋଲେ ଏକ୍ସ ଏକ୍ସ କଟିଯିବ, 3 3 9, ତ ପ୍ଲସ୍ 3 ଆସିଲା। ଆଉ 3କୁ ଏଥର ଗୁଣିକି ଲେଖିବା, 3 3 ହେବ 9, ଆଉ ଏକ୍ସକୁ ଏକ୍ସ ରହିଯିବ, 1 ତ 1କୁ ଗୁଣିଲେ ଏକ୍ସ ସହିତ ଏକ୍ସ ହିଁ ହେବ। ତ ଏଠାରେ 3କୁ 3 ଏକ୍ସରେ ଗୁଣିଲେ ପିଲାମାନେ ଆସିବ 9x, plus 9x। ତ ଏଠାରେ ଫେଡ଼ିଦେବା, ଯେହେତୁ ତଳ ପଦ ପ୍ଲସ୍ ଅଛି ତ ମାଇନସ୍ ହେବ, 9 ଏକ୍ସ 9 ଏକ୍ସ କଟିଯିବ। ତ ଉତ୍ତର ଆସିବ ଆମର ପିଲାମାନେ କ'ଣ? ଉତ୍ତର ଆସିବ 0। ତ ପିଲାମାନେ, ଆମେ ଏଠାରେ ଯେମିତି କଲେ ସେଇଭଳି ଆଉ କିଛି କୋଶ୍ଚିନ୍ ଆମେ କରିଦେଇପାରିବା।
ତ ପିଲାମାନେ ଦେଖିବା, ଗୋଟେ କୋଶ୍ଚିନ୍ ଲେଖିଲି। ତ କ'ଣ ଦେଇଛି ଏଠାରେ? ଭାଜ୍ୟ ହେଉଛି ଆମର ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 18, ଇଏ ହେଉଛି ଭାଜ୍ୟ। ଭାଜକ କିଏ ପିଲାମାନେ? ଏକ୍ସ ପ୍ଲସ୍ 2 ହେଉଛି ଭାଜ୍ୟ। ତ ପିଲାମାନେ କରିବା କ'ଣ? ଯେମିତି ଆମେ ସଜେଇକି ଲେଖୁଥିଲେ, ହରଣ ପ୍ରକ୍ରିୟା ଯେମିତି କରୁଥିଲେ, ସେମିତି ସଜେଇକି ଲେଖିଦେବା। ତ ଦେଖ, ପ୍ରଥମେ ଘାତ ସଜେଇକି ଅଛି କି ବଡ଼ ଘାତରୁ ସାନ ଘାତ ଯାଇ ଏକ୍ସ ସ୍କୋୟାର ପଦ ପ୍ରଥମେ ଅଛି, ତାପରେ ଏକ୍ସ ପଦ ଅଛି, ତାପରେ ସଂଖ୍ୟା ପଦ ଅଛି। ଏଠି ବି ସେମିତି ପ୍ରଥମେ ଏକ୍ସ ପଦ, ତାପରେ ସଂଖ୍ୟା ପଦ। ତ ଏଇଭଳି ଭାବେ ଆମକୁ ସଦାବେଳେ ସଜେଇକି ରଖିବାକୁ ପଡ଼ିବ, ଯୋଉଟାକି ଯେମିତି କଲେ ଆମକୁ କ'ଣ ମାନେ ହରଣ କରିବାରେ ସୁବିଧା ହେବ। ତ ପିଲାମାନେ, ବର୍ତ୍ତମାନ କ'ଣ କରିବା? ହରଣ ପ୍ରକ୍ରିୟା ସଜେଇକି ଲେଖିବା। କ'ଣ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 18, ଇଏ ରହିଗଲା ଆମର କ'ଣ? ଇଏ ରହିଗଲା ଆମର ଭାଜ୍ୟରେ। ବର୍ତ୍ତମାନ ଦେଖିବା ଭାଜକ। ଭାଜକ ହେଉଛି ପିଲାମାନେ କେତେ? X plus 2। ଆମର ପ୍ରଥମ ଷ୍ଟେପ୍ କ'ଣ ଥିଲା? ହରଣ। ତ ହରିବା, କାହାକୁ ହରିବା? କାହାକୁ ହରିବା ପିଲାମାନେ? ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ହରିବା। ତ କାହାକୁ କରିବା? ଏକ୍ସ ସ୍କୋୟାରକୁ ଏକ୍ସ ଦ୍ୱାରା ହରିବା। ତ କ'ଣ ହବ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ରେ ହରିଲେ କେତେ? ଏକ୍ସ ସ୍କୋୟାର ବାଇ ଏକ୍ସ କଟିଗଲେ କେତେ ହବ? ଏକ୍ସ ରହିଯିବ। ତ ଏ ଏକ୍ସ ହଉଛି ଆମର ଭାଗଫଳ। ଦେଖ, ହରଣ କ୍ରିୟା ସରିନି କିନ୍ତୁ ଭାଗଫଳ ପଳେଇ ଆସିଲା। ବର୍ତ୍ତମାନ ଏଇ ଏକ୍ସ ଆଉ ଏକ୍ସ ପ୍ଲସ୍ 2 କୁ ବ୍ୟବହାର କରିକି ଏଠାରେ ଗୁଣିକି ଲେଖିବା। ତ ପିଲାମାନେ ଦେଖ କ'ଣ ହବ। ବର୍ତ୍ତମାନ କ'ଣ କରିବା? ପ୍ରଥମ ଷ୍ଟେପ୍ ସରିଲା ହରଣ, ହରଣ ହେଇକି ଆମର ଏକ୍ସ ଉତ୍ତର ପଳେଇ ଆସିଲା। ଦ୍ୱିତୀୟ ଷ୍ଟେପ୍ ଆସିବ କ'ଣ? ଗୁଣନ। ତ କାହା ଦ୍ୱାରା ଗୁଣିବା? ଏକ୍ସ କୁ ଏକ୍ସ ପ୍ଲସ୍ 2 ଦ୍ୱାରା ଗୁଣାଯିବ। ତ ଗୁଣିଲେ କ'ଣ ହବ? ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ କୁ 2 ରେ ଗୁଣିଲେ 2x plus 2x। ବୁଝା ପଡିଲା? ଦେଖ, ମୁଁ କାହିଁକି ହରିଲି? ଆମକୁ ଏଇ ପଦଟା କାଟିବାର ଅଛି, ସେଥିପାଇଁ ୟାକୁ ୟା ଦ୍ୱାରା ହରିକି ଲେଖିଦେଲି, ପୁଣି ଲେଖିକି ଗୁଣି, ପୁଣି ଆଉଥରେ ଗୁଣିକି ଲେଖିଦେଲି, ଯାହାଦ୍ୱାରା କ'ଣ ହବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ। ଆଉଥରେ ମୁଁ କହିଦଉଛି କ'ଣ କ'ଣ କଲି। ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ହରିଲି, ଯାହାର ଉତ୍ତର ଆସିଲା ଆମର ଏକ୍ସ। ଆଉ ଏକ୍ସ କୁ ପୁରା ଭାଜକ ସହ ଗୁଣିକି ତଳେ ଲେଖା ହବ। ତାର ଉତ୍ତର ଆସିବ କ'ଣ? X square plus 2x। ବର୍ତ୍ତମାନ କ'ଣ କରିବା ଆମେ? ଫେଡ଼ିବା। ତ ଫେଡ଼ିଲେ, ଫେଡ଼ାଣ କଲାବେଳେ କ'ଣ ହବ? ଯଦି ତଳେ ଫେଡ଼ାଣ ହଉଥିବ, ଯୋଉ ଦ୍ୱିତୀୟ ପଦର ଚିହ୍ନ ସବୁ ଚେଞ୍ଜ ହେଇଯିବ। ଆମେ ପଲିନୋମିଆଲର ବିୟୋଗ ପ୍ରକ୍ରିୟା ଜାଣିଛୁ। ତ ଏଇଟା ପ୍ଲସ୍ ଅଛି, ହେଇଯିବ ମାଇନସ୍, ଏ ପ୍ଲସ୍ ଅଛି, ହେଇଯିବ ମାଇନସ୍, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, ଆଉ ରହିଯିବ କ'ଣ? ଦେଖ, 11 ଏକ୍ସ ରୁ 2 ଏକ୍ସ ଗଲେ କେତେ ହେଇଯିବ ଏଠି? 9 ଏକ୍ସ। ତୁମେ ଚାହିଁବ ବୋଲେ ଆଉ ଗୋଟେ ଷ୍ଟେପ୍ କରିପାରିବ, କାହିଁକି କିଛି କରନି, ଡାଇରେକ୍ଟ ଉତ୍ତର ଲେଖିବ। 11 ଏକ୍ସ ରୁ 2 ଏକ୍ସ ଗଲେ କେତେ ହେବ? 9 ଏକ୍ସ। ଆଉ ଇଏ ତ ସଂଖ୍ୟା ପଦ ନାହିଁ ଯେହେତୁ, ଏଠି ପ୍ଲସ୍ 18 କୁ ପ୍ଲସ୍ 18 ରହିଯିବ, ତ ହେଇଯିବ କେତେ? 9 ଏକ୍ସ ପ୍ଲସ୍ 18। ବର୍ତ୍ତମାନ ଦେଖିବା କ'ଣ ପିଲାମାନେ, ପୁଣି ଥରେ ଆଉ ଥରେ ତିନିଟା ଷ୍ଟେପ୍ ହବ। ଥରେ ଫେଡ଼ିଦେଲା ପରେ, ଏବେ ଫେଡ଼ାଣ ସରିଗଲା ନା, ଥରେ ଫେଡ଼ିଦେଲା ପରେ ପୁଣି ଆଉ ଥରେ ତିନିଟା ଷ୍ଟେପ୍ ଆରମ୍ଭ କରିବ। ତ ହରଣ, ଗୁଣନ, ତାପରେ ଫେଡ଼ାଣ। ହରିବା କାହାକୁ? ଭାଜ୍ୟର। ବର୍ତ୍ତମାନ ଇଏ ଆମର ଭାଜ୍ୟ 9 ଏକ୍ସ ପ୍ଲସ୍ 18, ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦରେ ହରିବା। ତ ଦେଖ, 9 ଏକ୍ସ କୁ ଏକ୍ସ ରେ ହରିବା, ହବ କ'ଣ? ଏକ୍ସ କୁ ଏକ୍ସ କଟିଯିବ, ରହିଯିବ କ'ଣ? 9। ତ ଏଇଟା ଆସିବ ପ୍ଲସ୍ 9।
କିଛି ଚିହ୍ନ ନାହିଁ, ତା ଅର୍ଥ ପ୍ଲସ୍ 9। ଆଉ 9କୁ ଏ ପୁରା ପଦ ସହ ଗୁଣିକି ଲେଖିବା। ତ 9 ଏକ୍ସ 9 ଏକ୍ସ ଆଉ 9 ଦୁଗୁଣେ ପ୍ଲସ୍ 18। ବର୍ତ୍ତମାନ ଫେଡ଼ିବା, ଫେଡ଼ିଲେ କ'ଣ ହବ? ପ୍ଲସ୍ ଅଛି ମାଇନସ୍, ଇଏ ପ୍ଲସ୍ ଅଛି ମାଇନସ୍, 18କୁ 18 କଟିବ, 9କୁ ଏକ୍ସ 9 ଏକ୍ସକୁ 9 ଏକ୍ସ କଟିବ, ରହିଯିବ କ'ଣ? 0। ତ ଏଠାରେ ଆମର ଭାଗଫଳ କେତେ? ମୁଁ ଯଦି ଲେଖିବି କ'ଣ ହବ ପିଲାମାନେ? ଏକ୍ସ ସ୍କୋୟାର, ଏଇଠି ଇକ୍ୱାଲ ଦେଇଦେବ ଲେଖୁଛି, ଏଇଟା ହରଣ ଏଇଟା କଲେ ଭାଗଫଳ କେତେ ଆସିବ? ଏକ୍ସ ପ୍ଲସ୍ 9। ପୁରା କ୍ଲିୟର ହେଇଯାଇଥିବ ବର୍ତ୍ତମାନ। ଏଭଳି ଆଉ ଗୋଟେ କୋଶ୍ଚିନ୍ କରିବା ପିଲାମାନେ, ଏମିତି ବିସ୍ତୃତ ପ୍ରଣାଳୀରେ ହରିବା। ତ ପିଲାମାନେ, ମୁଁ ଆଉ ଗୋଟେ କୋଶ୍ଚିନ୍ ଲେଖିଛି, x cube minus 5x plus 2 ହରଣ ଏକ୍ସ ମାଇନସ୍ 2। ତ ୟାକୁ ମଧ୍ୟ ଆମେ ହରିବା। ତ ପ୍ରଥମେ ସଜେଇକି ଲେଖିଦେବା। ତ ଦେଖ ପିଲାମାନେ, ଇଏ ହେଉଛି ଆମର ଭାଜ୍ୟ, ଇଏ ହେଉଛି ଭାଜକ। ତ ରହିଯିବ ମଝିରେ କେତେ? X cube minus 5x plus 2। କାହା ଦ୍ୱାରା ହରା ହବ ପିଲାମାନେ? ଏକ୍ସ ମାଇନସ୍ 2 ଦ୍ୱାରା ହରା ହବ। ବର୍ତ୍ତମାନ କ'ଣ କରିବା? ଆମେ ଜାଣିଛୁ କ'ଣ, ପ୍ରଥମ ପଦକୁ ପ୍ରଥମ ପଦରେ ହରିବା। କାହାର ପ୍ରଥମ ପଦକୁ? ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦରେ। ତ ହର ପିଲାମାନେ, କ'ଣ ହବ ଦେଖ, ଏକ୍ସ କ୍ୟୁବକୁ କାହିଁରେ ହରିବା? ଏକ୍ସ ରେ ହରିବା। ତ ତିନିଟା ଏକ୍ସ ଅଛି, ତଳେ ଗୋଟେ ଏକ୍ସ ଅଛି, କଟିଗଲେ କେତେ ରହିବ? ଆଉ ଦିଟା ଏକ୍ସ ରହିବ। ତ ତିନିଟା ଏକ୍ସ କଟିଗଲେ କେତେ ରହିବ? ଦିଟା ଏକ୍ସ ରହିବ। ତା ଅର୍ଥ ହବ ଏକ୍ସ ସ୍କୋୟାର। ଆମର ଭାଗଫଳ କେତେ ହବ ହରିଦେଲା ପରେ? X square. ପ୍ରଥମ ଷ୍ଟେପର ଉତ୍ତର ଆସିଲା ଏକ୍ସ ସ୍କୋୟାର। ତାପରେ ବର୍ତ୍ତମାନ କରିବା କ'ଣ? ଗୁଣନ। କାହାକୁ କାହାରେ ଗୁଣିବା? ଏଇଟାକୁ ଏଇ ଦୁଇଟି ଯାକରେ ଗୁଣିବା, ଦିଟା ଯାକ ପଦରେ। ଭାଜକରେ ଯାହା ଥିବ ସବୁ ଜାଗାରେ ଗୁଣା ହବ। ତ ଏକ୍ସ ସ୍କୋୟାରକୁ ପୁରା ଗୁଣିବା ତ କ'ଣ ହବ ପିଲାମାନେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ରେ ଗୁଣିଲେ କେତେ ହବ? ଏକ୍ସ ସ୍କୋୟାର ଗୁଣନ ଏକ୍ସ ହେଇଯିବ କେତେ? ସିଏ ଏକ୍ସ କ୍ୟୁବ ହେଇଯିବ। ତ ଏକ୍ସ କ୍ୟୁବ, ପୁଣି ଏକ୍ସ ସ୍କୋୟାରକୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 2 ଏକ୍ସ ସ୍କୋୟାର। ଠିକ ହେଲା ପିଲାମାନେ? ବର୍ତ୍ତମାନ ଫେଡ଼ିବା। ତ ଫେଡ଼ିଲା ବେଳେ କ'ଣ କରିବା? ସବୁ ଜାଗାର ଚିହ୍ନ ଚେଞ୍ଜ ହବ। ଏଇଠି ଦେଖ କ'ଣ ଅଛି? କିଛି ନାହିଁ ବୋଲେ ପ୍ଲସ୍ ଅଛି। ଏଇ ପଦକୁ ଫେଡ଼ା ହବ ନା, ତ ଏକ୍ସ କ୍ୟୁବ ପଛରେ କିଛି ନାହିଁ ବୋଲେ କ'ଣ ଅଛି? ପ୍ଲସ୍ ଅଛି। ତ ମୁଁ ତଳେ କ'ଣ କରିଦେବି? ତାକୁ ମାଇନସ୍ କରିଦେବି ଚିହ୍ନ। ଏখানে ଦେଖ ମାଇନସ୍ ଅଛି, ତ ତଳେ କ'ଣ କରିଦେବା? ତାକୁ ପ୍ଲସ୍ କରିଦେବା। ତ ବର୍ତ୍ତମାନ ଫେଡ଼ି ଦିଅ। ଏଠି ରହିଲା ପ୍ଲସ୍ ଏକ୍ସ କ୍ୟୁବ, ଏଠି ରହିଲା ମାଇନସ୍ ଏକ୍ସ କ୍ୟୁବ, କଟିଯିବ। ଇଏ ରହିଲା ମାଇନସ୍ 5x, ଇଏ ରହିଲା ପ୍ଲସ୍ 2 ଏକ୍ସ ସ୍କୋୟାର। ଆଚ୍ଛା ପିଲାମାନେ, ଆମେ ଏଠି ଦେଖ କ'ଣ କ'ଣ ରହିଲା ପଦ ଏଠି ପ୍ଲସ୍ 2 ଏକ୍ସ ସ୍କୋୟାର। ଏଟା ତ ଫେଡ଼ି ହବନି, କାହିଁକିନା ଇଏ ଏକ୍ସ ପଦ, ଇଏ ଏକ୍ସ ସ୍କୋୟାର ପଦ, ସଦୃଶ ନାହାନ୍ତି। ତ ଆମେ ତଳେ ଯେମିତି ସେମିତି ଲେଖିବାକୁ ପଡିବ। ଲେଖିଲା ବେଳେ ବି ଆମେ ଚେଷ୍ଟା କରିବା ତାକୁ ଯେମିତି କ'ଣ କରିବା, ଘାତର ବର୍ଦ୍ଧିତ କ୍ରମରେ ସଜେଇକି ଲେଖିବା ବା ଘାତର ବଡରୁ ସାନ କରି କରି ଲେଖିବା। ତ ଦେଖ ଏଠାରେ ଅଛି ଏକ୍ସ ପଦ, ଏଠାରେ ଅଛି ଏକ୍ସ ସ୍କୋୟାର ପଦ। କୋଉଟା ଆମେ ଫାଷ୍ଟ ଲେଖିବା କି? ଏକ୍ସ ସ୍କୋୟାର ପଦ ଲେଖିବା, ଯେହେତୁ ବଡ ଘାତ ଇଏ। ତ ଆମର ପଦ କ'ଣ ହବ? ଇଏ ହେଇଯାଇଛି, ବର୍ତ୍ତମାନ ଥିଲା ମାଇନସ୍ କିନ୍ତୁ ହେଇଯାଇଛି ପ୍ଲସ୍। ତ ଲେଖିବା କ'ଣ? ପ୍ଲସ୍ 2 ଏକ୍ସ ସ୍କୋୟାର। ତାପରେ ଆସିବ ଏକ୍ସ ପଦ। ଏକ୍ସ ପଦ ତଳେ କିଛି ନାହିଁ, ଉପରେ ଅଛି, ତ କ'ଣ ଅଛି? ମାଇନସ୍ 5x। ତାପରେ ଆସିବ ସଂଖ୍ୟା ପଦ। ସଂଖ୍ୟା ପଦ ତଳେ କିଛି ନାହିଁ, ଉପରେ ଅଛି ପ୍ଲସ୍ 2। ତ ଆମର ଆସିବ କ'ଣ? X square minus 2x square minus 5x plus 2। ବର୍ତ୍ତମାନ ଆଉଥରେ କ'ଣ କରିବା? ଆଉଥରେ ତିନିଟା ପ୍ରକ୍ରିୟା ଆରମ୍ଭ କରିବା, ହରଣ କାର୍ଯ୍ୟ କରିବା। ତ କାହାକୁ କାହିଁରେ ହରିବା? ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ହରିବା। ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ହରିବା। ତ ରହିଲା କେତେ ଭାଜ୍ୟର ପ୍ରଥମ ପଦ? 2x square କୁ ହରିବା କାହିଁରେ? ଏକ୍ସ ରେ। ତ ଦେଖ ପିଲାମାନେ, ଏଠି ଦିଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, କଟିଯିବ, ରହିବ ଗୋଟେ ଏକ୍ସ ରହିବ। ତ ଉତ୍ତର ଆମର କେତେ ରହିଯିବ ଏଠାରେ? 2x ରହିଯିବ। ବର୍ତ୍ତମାନ ଲେଖିବା କ'ଣ? ଯାହା ଆମର ଉତ୍ତର ଆସିଲା ତାକୁ ଏଠି ଲେଖିବା ପ୍ଲସ୍ 2x। ତାପରେ କ'ଣ କରିବା? ୟାକୁ ପୁରା ସହିତ ଗୁଣିକି ଲେଖିବ। 2x କୁ ପୁରା ସହିତ ଗୁଣିକି ତଳେ ଲେଖିବ। ତ 2x କୁ x ରେ ଗୁଣିଲେ କେତେ ହବ? 2x square. 2x ଥିଲା ଆଉ x ଗୁଣିଲା, 2x କୁ x ରେ ଗୁଣିଲେ କେତେ ହବ? 2x square. ପୁରା କ୍ଲିୟର ହଉଥିବ। ବର୍ତ୍ତମାନ ତାପରେ ଦେଖିବା କ'ଣ? 2x କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 4x। 2 କୁ 2 ଗୁଣିଲେ 4, ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍, x କୁ କିଛି ନାହିଁ, 1 ରେ ଗୁଣିଲେ x। ତ ବର୍ତ୍ତମାନ କ'ଣ କରିବା? ପୁଣି ଆଉ ତ କିଛି ନାହିଁ ଭାଜକରେ, ଫେଡ଼ିଦେବା। ଫେଡ଼ାଣ କଲାବେଳେ କ'ଣ ଦେଖିବା ପିଲାମାନେ? ଚିହ୍ନ ସବୁ ଚେଞ୍ଜ କରିବା। ଏଠି ଅଛି ପ୍ଲସ୍ ତ ହବ ମାଇନସ୍, ଏଠି ଅଛି ମାଇନସ୍ ତ ହବ ପ୍ଲସ୍, ସହଜ। ତ କଟାକଟି ଦେଖ କିଛି ହଉଛି କି? 2x square କୁ 2x square କଟି ଯାଉଛି। ସଦାବେଳେ ପିଲାମାନେ ଏଇ ପ୍ରଥମ ପଦ କଟି ଯାଉଥିବ ତୁମର, ଯେତେବେଳେ ଏଇ ପ୍ରଥମ ପଦ ସଦାବେଳେ କଟି ଯାଉଥିବ। ଯଦି କଟୁନି ତ ତମର କ୍ୱେଶ୍ଚିନ୍, ତମର ଧାରା ଭୁଲ ଅଛି, ପ୍ରଣାଳୀ ଭୁଲ ଅଛି ତମର। ବର୍ତ୍ତମାନ ଦେଖିବା ଏଠି ମାଇନସ୍ 5x ଥିଲା, ଏଠି କ'ଣ ହେଇଯାଇଛି? ମାଇନସ୍ 4x ତ ପ୍ଲସ୍ ହେଇଯାଇଛି। ତ ମାଇନସ୍ 5x ଟା ପ୍ଲସ୍ 4x ମିଶିଲେ କ'ଣ ହେଇଯିବ ପିଲାମାନେ? ରହିଯିବ ମାଇନସ୍ ଏକ୍ସ କେବଳ ରହିଯିବ। ଦେଖିଦିଅ, ମାଇନସ୍ 5ରେ ଏକ୍ସ ଥିଲା, ଏଇଟା ମାଇନସ୍ ନାହିଁ ପ୍ଲସ୍ ହେଇଯାଇଛି, ପ୍ଲସ୍ 4x। Minus 5x ଆଉ ପ୍ଲସ୍ 4x ମିଶିଲେ କେତେ ହେଇଯିବ? ମାଇନସ୍ ଏକ୍ସ। ଆଉ ପ୍ଲସ୍ 2 କୁ ପ୍ଲସ୍ 2 ଯେମିତି ସେମିତି ଓହ୍ଲେଇଦେବା। ଆଉ ତାକୁ ଥରେ ଲେଖିକି ଆଉ ଥରେ ସମାଧାନ କରିବା ହରଣ ଭିତରେ ଗୋଟେ ଅବାଗିଆ ଲାଗିବ। ତ ଏକାଥରେ ସମାଧାନ କରିକି ଲେଖିବ। ଯଦି ଅସୁବିଧା ହଉଛି ରଫରେ ତମେ କାମ କରିବ। ରଫରେ କେମିତି କରିବ? ଏମିତି କରିପାରିବ, ମାଇନସ୍ 5x, ଇଏ ତ ଥିଲା ମାଇନସ୍ ହେଇଯାଇଛି ପ୍ଲସ୍, ତ ପ୍ଲସ୍ 4x plus 2। ୟାର ଉତ୍ତର କେତେ ହବ? ୟାର ଉତ୍ତର ହବ ମାଇନସ୍ ଏକ୍ସ ପ୍ଲସ୍ 2। ଆଉ ଏଇ ଭିତରେ ସେ କାମ କରିବା ନାହିଁ। ତାପରେ ଦେଖିବା ପିଲାମାନେ, ଏଇଆ ହଉଛି ଆମର ନୂତନ ଭାଜ୍ୟ। ତ ହରିବା କାହା ଦ୍ୱାରା ହରିବା? ଏକ୍ସ କୁ ଏକ୍ସ ରେ ହରିବା, ମାଇନସ୍ ଏକ୍ସ କୁ ଏକ୍ସ ରେ ହରିବା।
ପ୍ରଥମ ପଦକୁ ପ୍ରଥମ ପଦରେ। ତ ମାଇନସ୍ ଏକ୍ସ କୁ ଏକ୍ସ ରେ ହର ପିଲାମାନେ, କ'ଣ ହବ? Minus x by x, x କୁ ଏକ୍ସ କଟିଯିବ, ଏକ୍ସ ଏକ ଏକ୍ସ, ତ ରହିଲା କେତେ? ମାଇନସ୍ 1 ରହିଲା। ତ ଆମର ଭାଗଫଳ କ'ଣ ଆସିବ? ମାଇନସ୍ 1। ତାପରେ କ'ଣ କରିବା? ମାଇନସ୍ 1 କୁ ଏକ୍ସ ମାଇନସ୍ 2 ରେ ଗୁଣିବା। ତ ଗୁଣ, ମାଇନସ୍ 1 କୁ ଗୁଣିଲେ କେତେ ହବ? ମାଇନସ୍ 1 ଗୁଣନ ଏକ୍ସ ମାଇନସ୍ ଏକ୍ସ, ମାଇନସ୍ 1 ଗୁଣନ ମାଇନସ୍ 2 ପ୍ଲସ୍ 2। କ୍ଲିୟର ହେଇଗଲା। ବର୍ତ୍ତମାନ ଦେଖ, ସମାନ ସମାନ ଅଛି ତ କଟିଯିବ। ଫେଡ଼ିବା, ଫେଡ଼ିଲେ କ'ଣ ହବ? ଚିହ୍ନ ସବୁ ଚେଞ୍ଜ ହବ। ମାଇନସ୍ ଅଛି ପ୍ଲସ୍ ହବ, ପ୍ଲସ୍ ଅଛି ମାଇନସ୍ ହବ। ଇଏ ମାଇନସ୍ ଏକ୍ସ, ଇଏ ପ୍ଲସ୍ ଏକ୍ସ କଟିବ। ଇଏ ପ୍ଲସ୍ ଏକ୍ସ, ଇଏ ପ୍ଲସ୍ 2, ଇଏ ମାଇନସ୍ 2 କଟିବ, ରହିଯିବ କ'ଣ? 0। ତ ଭାଗଶେଷ ଆମର 0 ପଳେଇ ଆସିଲା। ଏଠାରେ ଭାଗଶେଷ ଆମର ପଳେଇ ଆସିଲା କ'ଣ? 0। ତ ଦେଖ, ଭାଗଫଳ କ'ଣ ଆସିଛି? ଭାଗଫଳ ଆସିଲା କ'ଣ? X square plus 2 x minus 1। ପୁରା କ୍ଲିୟର ପିଲାମାନେ? ତ ଅତଏବ ଲେଖିଥିବା। ଅତଏବ କ'ଣ ହବ ଦେଖ ତ, କୋଶ୍ଚିନ୍ ଯାହାର ଆମର ଥିଲା x cube minus 5 x plus 2। ମୁଁ ଦେଖେଇ ଦଉଛି ଆଉଥରେ, x cube minus 5 x plus 2 ହରଣ ଏକ୍ସ ମାଇନସ୍ 2, ହରଣ ଏକ୍ସ ମାଇନସ୍ 2। ଉତ୍ତର କେତେ ଆସୁଛି ଆମର? X square plus 2 x minus 1। ଇଏ ହେଉଛି ଆମର ଭାଗଫଳ। ତ ଏଇଭଳି ଭାବରେ ଆମେ ବିସ୍ତୃତ ପ୍ରଣାଳୀରେ ଭାଗ କରିଦେଇ ପାରିବା। ପିଲାମାନେ ମନେ ରଖିବ ତିନିଟା ପ୍ରଣାଳୀ ବା ତିନିଟା ଷ୍ଟେପ୍। କ'ଣ ଷ୍ଟେପ୍? ଫାର୍ଷ୍ଟ ଷ୍ଟେପ୍, ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦରେ ହରିବା। ସେକେଣ୍ଡ ଷ୍ଟେପ୍, ଯୋଉଟା ଆମର ହରିଲା ପରେ ଭାଗଫଳ ଆସିଥିବ ତାକୁ ତ ଉପରେ ଲେଖିଥିବା, ତାକୁ ପୁଣି କଣ କରିବା? ପୁରା ଭାଜକ ସହିତ ଗୁଣିକି ତଳେ ଆଉଥରେ ଲେଖିଦେବା। ଥାର୍ଡ ଷ୍ଟେପ୍, ଫେଡ଼ିଦେବା। ଏଇ ତିନିଟା ଷ୍ଟେପରେ ହିଁ ଆମର ସବୁ ଯାକ ପଲିନୋମିଆଲ ହରଣର ଉତ୍ତର ଆମେ କାଢି ଦେଇ ପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏବେ ଯାଇ ଯାହା ସବୁ ଭାଗକ୍ରିୟା କରିଛୁ ପଲିନୋମିଆଲର, ସବୁ ଜାଗାର ଭାଗଶେଷ ଆମର କେତେ ଆସୁଥିଲା ପିଲାମାନେ? ଦେଖ, ସବୁ ଜାଗାର ଭାଗଶେଷ ତମେ ଯଦି ପୁଣି ଥରେ ଦେଖିବ, ପଛକୁ ଯିବ, ସବୁ ଜାଗାର ଭାଗଶେଷ ଆସିଥିଲା 0। କିମ୍ବା ତମେ ଯଦି କରିଥିବ ଦେଖିଥିବ, ସବୁ ଜାଗାର ଭାଗଶେଷ ଆସିଥିଲା କଣ ସେଠାରେ? 0। ଆମେ ବର୍ତ୍ତମାନ ଯାହା କରିବା, ଏଇ ଯୋଉ କୋଶ୍ଚିନ୍ଟା ଆମ ପାଖରେ ଅଛି, ଏକ୍ସ କ୍ୟୁବ ପ୍ଲସ୍ 8 କୁ ଏକ୍ସ ମାଇନସ୍ 2ରେ ହରିବା, ଇଏ କଷ୍ଟ କୋଶ୍ଚିନ୍ଟା ବି। ଆଉ ପିଲାମାନେ, ଆରେ କଣ ଆସିବ? ଭାଗଶେଷ 0 ନ ଆସିପାରେ। ତ କିଛି ବିଚଳିତ ହବାର ନାହିଁ, କିଛି ଟେନସନ ହବାର ନାହିଁ। ଯଦି ନ ଆସୁଛି ନାହିଁ ତ ଠିକ ଅଛି। ଦେଖିବା ପିଲାମାନେ, କୋଶ୍ଚିନ୍ କରି କରି ଯିବା ଉତ୍ତର। ତ ସଜେଇ ହେଇକି ପ୍ରଥମେ ଅଛି କି ଦେଖ, ଏକ୍ସ କ୍ୟୁବ ବଡ ଘାତ, କିଛି ଘାତ ନାହିଁ, ଏକ୍ସ ବଡ ଘାତ, କିଛି ଘାତ ନାହିଁ, ସଜେଇ ହେଇକି ଅଛି ବଡରୁ ସାନ ଉପରେ। ତାପରେ କଣ କରିବା? ଆମେ ଲେଖିଦେବା ଭାଗକ୍ରିୟା ପ୍ରଣାଳୀରେ ଏକ୍ସ କ୍ୟୁବ ପ୍ଲସ୍ 8 କୁ କାହିଁରେ ହରିବା ପିଲାମାନେ? ଏକ୍ସ ମାଇନସ୍ 2ରେ। ବର୍ତ୍ତମାନ କଣ କରିବା? ହରି ହରି ଯିବା, ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ। ତ ଏକ୍ସ କ୍ୟୁବ କୁ କାହିଁରେ ହରିବା? ଏକ୍ସ ରେ ହରିବା। ତ କେତେ ଆସିବ ଦେଖ ପିଲାମାନେ, ଏକ୍ସ କ୍ୟୁବ କୁ ଏକ୍ସ ରେ ହରିଲେ ଏକ୍ସ ସ୍କୋୟାର ଆସିବ। ତିନିଟା ଏକ୍ସ ଥିଲା, ଗୋଟେ ଏକ୍ସ ତଳୁ କଟିଗଲା, ତ ଆସିଲା କେତେ? ଏକ୍ସ ସ୍କୋୟାର। ତ ଆସିବ କେତେ? ଏକ୍ସ ସ୍କୋୟାର ଆସିବ। ସେଇ ଏକ୍ସ ସ୍କୋୟାର କୁ ଆଣିକି ପକେଇଦବା କୋଉଠି? ଭାଗଫଳ ବର୍ତ୍ତମାନ ଇଏ ଆମର ନା, ତ ଏକ୍ସ ସ୍କୋୟାର ପକେଇଦବା ଭାଗଫଳରେ। ଆଉ ତାପରେ କଣ କରିବା? ଗୁଣିକି ଲେଖିବା ପୁରାଟା ସହିତ। ତ ଗୁଣିଲେ କଣ ହବ ପିଲାମାନେ ଦେଖ, ଏକ୍ସ ସ୍କୋୟାର କୁ ଏକ୍ସ ରେ ଗୁଣିଲେ ଏକ୍ସ କ୍ୟୁବ, ଏକ୍ସ ସ୍କୋୟାର କୁ 2 ରେ ଗୁଣିଲେ 2x, 2x square, ଯୋଉଟା କି ମାଇନସ୍ ଅଛି, ତ ମାଇନସ୍ 2x square. ପୁରା କ୍ଲିୟର? ମୁଁ ଆଉଥରେ କହିଦଉଛି, ଏକ୍ସ ସ୍କୋୟାର କୁ ଏକ୍ସ ରେ ଗୁଣିଲେ ଏକ୍ସ କ୍ୟୁବ, ଏକ୍ସ ସ୍କୋୟାର କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 2 ଏକ୍ସ ସ୍କୋୟାର। ବର୍ତ୍ତମାନ କଣ କରିବା? ଗୁଣନ ବି ସରିଯାଇଛି ଆମର, ଫେଡ଼ାଣ କରିବା। ତ ଫେଡ଼ାଣ କରିବା, ଯୋଉଟା ପ୍ଲସ୍ ଥିବ, ଏଠି ପ୍ଲସ୍ ଅଛି, ତାକୁ ତଳେ କରିଦେବା ମାଇନସ୍, ଯୋଉଟା ମାଇନସ୍ ଥିବ ତା ତଳେ କରିଦେବା ଆମେ ତାକୁ ପ୍ଲସ୍। ପୁରା କ୍ଲିୟର ହେଉଥିବ ପିଲାମାନେ? ଆଚ୍ଛା, ଏଇ ଯୋଉ ମୁଁ ସାଇଡରେ ଫେଡ଼ାଣ ଲେଖୁଛି, ଏଇଟା ତମେ ନ ଲେଖିଲେ ଚଳିବ, କିନ୍ତୁ ଏଇ ଚିହ୍ନକୁ ତମେ ଚେଞ୍ଜ କରିବାକୁ ବାଧ୍ୟ, ଯେହେତୁ ଫେଡ଼ାଣ କରୁଛ। ଆମେ ପଲିନୋମିଆଲ ଫେଡ଼ାଣରେ ଆମେ ଜାଣିଛୁ, ସବୁ ତଳର ଯୋଉ ପଲିନୋମିଆଲ ଥିବ ତଳେ ସ୍ତମ୍ଭ ଫେଡ଼ାଣରେ ତଳ ସବୁ ଚିହ୍ନ ଚେଞ୍ଜ ହବ। ସେଥିପାଇଁ ହିଁ ତମକୁ ସ୍ତମ୍ଭ ପ୍ରଣାଳୀ ଶିଖାଯାଉଥିଲା ଫେଡ଼ାଣର, ଏଇଥିରେ କାମରେ ଆସିବ ବୋଲି। ବର୍ତ୍ତମାନ ଫେଡ଼ିବା। ଦେଖ, ଏଠି ପ୍ଲସ୍ ଏକ୍ସ କ୍ୟୁବ, ଏଠି ମାଇନସ୍ ଏକ୍ସ କ୍ୟୁବ ହେଇଗଲା, କଟିଯିବ ଇଏ। ସଦାବେଳେ ଭାଗକ୍ରିୟାରେ ପ୍ରଥମ ପଦ କଟିବ, ଯଦି କଟୁନି ତମର ପ୍ରଣାଳୀ ଭୁଲ। ଆଉ କେତେବେଳେ ବି ଯୋଉଟା ଭାଗକ୍ରିୟାରେ ଏକ୍ସ ପଦ ଅଛି, ଏଠି ଏକ୍ସ ପଦ ରହିବ ନାହିଁ। ସଦାବେଳେ ଶେଷ ଉତ୍ତର ବେଳକୁ ଏକ୍ସ ପୁରା କଟି ଯାଇଥିବାର ଅଛି, ଯେମିତି ହେଲେ କଟିବ। ଯଦି ନ କଟୁଛି ତମର ଉତ୍ତର ଭୁଲ ଅଛି ତା ଅର୍ଥ। ତ ଦେଖ, ଏଇଟା ଆମର କଟିଗଲା। ବର୍ତ୍ତମାନ ଦେଖିବା ସେକେଣ୍ଡ ପଦ କଣ ଅଛି। ଦେଖ, ଏଇଟା ଅଛି 8, ଏଇଟା ଅଛି ଏକ୍ସ ସ୍କୋୟାର। ତ କୋଉଟା ପ୍ରଥମେ ରଖିବା? ଏଇ ଏକ୍ସ ସ୍କୋୟାର ପଦକୁ ପ୍ରଥମେ ରଖିବା। ତ ପ୍ରଥମେ ଦେଖିବା କଣ? ଦେଖ, ମାଇନସ୍ 2 ଏକ୍ସ ସ୍କୋୟାର ଥିଲା, କିନ୍ତୁ ବର୍ତ୍ତମାନ ପ୍ଲସ୍ ହେଇଯାଇଛି, ତ ରହିବ କଣ? ପ୍ଲସ୍ 2 ଏକ୍ସ ସ୍କୋୟାର ପ୍ଲସ୍ 8। ପୁରା କ୍ଲିୟର? ଆଚ୍ଛା, ବର୍ତ୍ତମାନ କଣ କରିବା? ପୁଣି ଆଉଥରେ ତିନିଟା ଷ୍ଟେପ। 2 ଏକ୍ସ ସ୍କୋୟାର କୁ ଏକ୍ସ ରେ ହରିବା, ତ କେତେ ହେବ ଦେଖ, 2 ଏକ୍ସ ସ୍କୋୟାର ବାଇ ଏକ୍ସ। ଦିଟା ଏକ୍ସ ଥିଲା, ଗୋଟେ ଏକ୍ସ କଟିଗଲା, ରହିଯିବ କଣ? 2 ଏକ୍ସ ପ୍ଲସ୍ 2 ଏକ୍ସ, ତ ପ୍ଲସ୍ 2 ଏକ୍ସ। ଠିକ ଅଛି ପିଲାମାନେ, ପ୍ଲସ୍ 2 ଏକ୍ସ। ପୁଣି ଆଉଥରେ କଣ କରିବା? 2 ଏକ୍ସ କୁ, କେବଳ ଏଇ 2 ଏକ୍ସ କୁ କଣ କରିବା? ପୁରା ସହିତ ଗୁଣିବା। ପୁରାଟାକୁ ଗୁଣି ଦବନି, କେବଳ 2 ଏକ୍ସ କୁ, ଯୋଉଟା ଏବେ ଭାଗଫଳ ହେଇଛି, ତାକୁ କଣ କରିବା? ପୁରାଟା ସହିତ ଗୁଣିବା ଏକ୍ସ ମାଇନସ୍ 2 ଦ୍ୱାରା। ତ କଣ ହବ ପିଲାମାନେ ଦେଖ, ଗୁଣିଲେ 2 ଏକ୍ସ କୁ ଏକ୍ସ ରେ ଗୁଣିଲେ କଣ ହବ? 2 ଏକ୍ସ ସ୍କୋୟାର। 2 କୁ 2, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର। 2 ଏକ୍ସ କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 4 ଏକ୍ସ, ବୁଝା ପଡୁଥିବ? 2 ଦୁଗୁଣେ 4, ପ୍ଲସ୍ ମାଇନସ୍ ମାଇନସ୍, x 1ରେ ଗୁଣିଲେ x। ତ ଫେଡ଼ିବା, ଫେଡ଼ିଲେ କ'ଣ ହବ? ଏଠି ପ୍ଲସ୍ ଅଛି, ତଳେ ହେଇଯିବ ତଳେ ମାଇନସ୍, ଏଠି ମାଇନସ୍ ଅଛି ତ ତଳେ ହେଇଯିବ ପ୍ଲସ୍। ଫେଡ଼ି ଦିଅ, କ'ଣ ହବ ଦେଖ, 2x square ତ 2x square କଟିବ ବାଧ୍ୟ। ଏଠି କ'ଣ ହେଇଯିବ? ଆଉ 8ଟାକୁ ପ୍ରଥମେ ଲେଖିବା ନା x ପଦକୁ ପ୍ରଥମେ ଲେଖିବା? x ପଦକୁ। ତ ଲେଖିବା କ'ଣ ଏଠାରେ? ପ୍ଲସ୍ 4x, ପୁଣି ଆଉଥରେ ଏଠି ପ୍ଲସ୍ ଅଛି, ପ୍ଲସ୍ 8। ବର୍ତ୍ତମାନ ପିଲାମାନେ କ'ଣ କରିବା? ଆଉଥରେ ହରିବା। କାହାକୁ କାହିଁରେ ହରିବା? 4x କୁ x ରେ ହରିବା। ତ ଦେଖ, 4x କୁ x ରେ ହରିଲେ କ'ଣ ହବ? X କୁ x କଟିଯିବ, କେତେ ରହିଯିବ? କେତେ? ପ୍ଲସ୍ 4। 4 କୁ ଗୁଣିବା ପୁରା ସହିତ, 2 ନମ୍ବର ଷ୍ଟେପ୍। 4 କୁ ପୁରା ସହିତ ଗୁଣିଲେ କେତେ ହବ? 4 କୁ x ରେ ଗୁଣିଲେ 4x, 4 କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 8। ବର୍ତ୍ତମାନ କ'ଣ କରିବା ପିଲାମାନେ? ଫେଡ଼ିବା। ଦେଖ, ଏଠି ଅଛି ପ୍ଲସ୍, ତ ହେଇଯିବ ତଳେ ମାଇନସ୍, ଏଠି ଅଛି ମାଇନସ୍, ତଳେ ହେଇଯିବ ପ୍ଲସ୍। ଦେଖ, 4x 4x ତ କଟିଯିବ ବାଧ୍ୟ, ପ୍ରଥମ ପଦ କଟିବ। ଏଇଠି ଦେଖ କ'ଣ ଅଛି, ପ୍ଲସ୍ 8, ଇଏ ମାଇନସ୍ ଥିଲା କିନ୍ତୁ ହେଇଯାଇଛି ପ୍ଲସ୍, କାଟିଦବନି, ଭୁଲ ହେଇଯିବ। ତ ପ୍ଲସ୍ 8, ଇଏ ବି ପ୍ଲସ୍ 8, ତ କ'ଣ ହବ? ପ୍ଲସ୍ 8 ପ୍ଲସ୍ 8 ପ୍ଲସ୍ 16। ଇଏ ହବ ଆମର ଭାଗ ଶେଷ। ଏଇଠି ଯୋଉ ଆମର ଭାଗଫଳ ଆସିଲା, କେତେ ଆସିଲା ଦେଖ, ଭାଗଫଳ କେତେ ଆସିଲା? X square plus 2x plus 4। ଇଏ ହଉଛି ଆମର କ'ଣ? ଏଇ ହରଣର ଭାଗଫଳ। ଆଉ ଭାଗଶେଷ ଆସିଲା ପିଲାମାନେ କ'ଣ? 16। ତୁମେ ଏଇ ଭାଗଶେଷ ଜିନିଷଟା ଯେତେବେଳେ ଦେଖିଥିବ, ତୁମର ମନେ ପଡିଥିବ ଆମର ଯୋଉ ପୂର୍ବ ହରଣ କରୁଥିଲେ ସଂଖ୍ୟା ହରଣରେ ଭାଗଶେଷ ରହୁଥିଲା, ଇଏ ବି ସେମିତି ଗୋଟେ ଭାଗଶେଷ ଏଠାରେ ରହିଲା, କିଛି ଅଲଗା ଜିନିଷ ନୁହଁ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଦେଖିବା, ସେଇଠି ବି ଯେମିତି ଭାଗଶେଷ ରହୁଥିବ। ତ କୋଶ୍ଚିନ୍ଟା ହଉଛି x square plus 11x plus 23, x square plus 11x plus 23। ଆକୁ କଣ କରିବା ଆମେ? କାହା ଦ୍ୱାରା ହରୁଛୁ ପିଲାମାନେ? X plus 2 ଦ୍ୱାରା ହରୁଛୁ। ହରଣ x plus 2। ବର୍ତ୍ତମାନ କଣ କରିବା? ହରି ହରି ଯିବା। ଦେଖ, ପ୍ରଥମେ ସଜେଇଦବା। ଦେଖ, ସଜେଇ ଅଛି କି ଘାତ ଅନୁସାରେ x square ପଦ, ତାପରେ x ପଦ, ତାପରେ ସଂଖ୍ୟା ପଦ, x ପଦ, ତାପରେ ସଂଖ୍ୟା ପଦ ସଜେଇ ହେଇକି ଅଛି। ତ ସଜେଇଦବା, ପ୍ରଥମେ ଲେଖିଦବା x square plus 11x plus 23 କୁ ଆମେ ଭାଗ କରିବା। ମୁଁ ଏମିତି କରିଦଉଛି ହେଲା। ତ କାହା କରିବା? X plus 2 ରେ ହରିବା, ଯେକୌଣସି ରୂପରେ କଲେ ଚଳିବ। ତ ପ୍ରଥମେ କଣ କରିବା? ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ। ତ x square କୁ x ରେ ହରିଲେ କଣ ହବ? ଦେଖ, x square by x କଟିଯିବ, ରହିଯିବ କଣ? ଦିଟା x ଥିଲା, ଗୋଟେ x କଟିଗଲେ କେତେ ରହିବ? X ରହିବ। ତ ସେଇ x କୁ ଲେଖିଦେବା ଏଠି। ତ x square କୁ x ରେ ହରିଲେ କେତେ ରହିବ? X। ଆଉ ଏ x କୁ ପୁରା ଭାଜକ ସହ ଗୁଣିକି ତଳେ ଲେଖା ହବ। ଯାହା ଆମର ଭାଗଫଳ ଆସିଲା, ପୂର୍ବେ ଯୋଉ କରୁଥିଲେ ଉପରେ ଲେଖୁଥିଲେ, ଏବେ ସାଇଡରେ ମୁଁ ଲେଖିଦେଇଛି। ଯାହା ଭାଗଫଳ ଆସିଲା ତାକୁ ପୁରା ସହ ଗୁଣିକି ତଳେ ଲେଖା ହବ। ତ x କୁ x ରେ ଗୁଣିଲେ x square, x କୁ ପ୍ଲସ୍ 2 ରେ ଗୁଣିଲେ ପ୍ଲସ୍ 2x। ବର୍ତ୍ତମାନ କଣ କରିବା? ଫେଡ଼ିବା। ପ୍ଲସ୍ ଅଛି ତ ମାଇନସ୍, ପ୍ଲସ୍ ଅଛି ତ ମାଇନସ୍, ଫେଡ଼ିଦେବା, କଟିଯିବ ଇଏ। ଇଏ ଅଛି 11x, ଇଏ ମାଇନସ୍ 2x, ତ ହେଇଯିବ କେତେ? ପ୍ଲସ୍ 9x। ଇଏ ପ୍ଲସ୍ 23 ଯେମିତି ସେମିତି ତଳକୁ ଆସିବ। ବର୍ତ୍ତମାନ ପୁଣି ଆଉଥରେ ଗୋଟେ ଭାଜ୍ୟ ପଳେଇ ଆସିଲା, ପୁଣି ଆଉଥରେ ହରିବା। କାହାକୁ? 9x କୁ x ରେ ହରିବା। ତ ଦେଖ ପିଲାମାନେ, 9x କୁ x ରେ ହରିଲେ କେତେ ହେଇଯିବ? 9, ତ ପ୍ଲସ୍ 9। ପୁଣି କଣ କରିବା? 9 କୁ ପୁରା ଦ୍ୱାରା ଗୁଣାଯିବ। ତ 9 କୁ ଗୁଣିଲେ କଣ ହବ? 9 କୁ x ରେ ଗୁଣିଲେ 9x, 9 କୁ 2 ରେ ଗୁଣିଲେ 9 ଦୁଗୁଣେ କେତେ ହେବ? 18, ପ୍ଲସ୍ 18। ଫେଡ଼ିଦେବା। ଫେଡ଼ିଲେ କଣ ହବ ପିଲାମାନେ ଦେଖ, ଯେହେତୁ ଫେଡ଼ିବା ତ ଚିହ୍ନ ପ୍ଲସ୍ ଅଛି ହେବ ମାଇନସ୍, ଚିହ୍ନ ପ୍ଲସ୍ ଅଛି ହେବ ମାଇନସ୍, କଟିଯିବ। ଇଏ ପ୍ଲସ୍ 23 ମାଇନସ୍ 18, ପ୍ଲସ୍ 23 ମାଇନସ୍ 18। ତମେ ଡାଇରେକ୍ଟ କଲେ ବି ଚଳିବ, ଯେହେତୁ ମୁଁ ଲାଷ୍ଟ ଉତ୍ତର ଏଇଟା ତ ମୁଁ ଇଏ କରିଦେଲି। ତ 23 ରୁ 18 ଗଲେ କେତେ ହେଇଯିବ ପିଲାମାନେ? 5 ହବ। ତ ଆମର ଭାଗଶେଷ ଏଠାରେ କେତେ ଆସିଲା? ଭାଗଶେଷ ଆସିଲା 5। ତ ଏଇ କୋଶ୍ଚିନ୍ଟାରେ ଭାଗଫଳ କଣ ଆସିବ? ଭାଗଫଳ ଆସିବ x plus 9, ଭାଗଶେଷ ଆସିଲା କଣ? 5। ଆମେ ପିଲାବେଳୁ ପଢିଛୁ ଗୋଟିଏ ସୂତ୍ର, ଯୋଉଟା କି ଭାଜ୍ୟ କାଢିବା ପାଇଁ ସୂତ୍ର, ତାକୁ ୟୁକ୍ଲିଡୀୟ ସୂତ୍ର ବୋଲି ମଧ୍ୟ କୁହାଯାଏ। ତ ସୂତ୍ର କଣ ପିଲାମାନେ? ଭାଜ୍ୟ is equal to ଭାଗଫଳ ଗୁଣନ ଭାଜକ ମିଶାଣ କଣ? ଭାଗ ଶେଷ। ଏଇ ସବୁ ସୂତ୍ର ତମେ ପିଲାବେଳୁ ପଢିଛ। ୟାକୁ କଣ କୁହାଯାଏ? ୟୁକ୍ଲିଡୀୟ ସୂତ୍ର ବୋଲି କୁହାଯାଏ। ଆକୁ କୁହାଯାଏ ୟୁକ୍ଲିଡୀୟ ସୂତ୍ର, ଦୀର୍ଘ ଇ, ୟୁକ୍ଲିଡୀୟ ସୂତ୍ର ବୋଲି ତାକୁ କୁହାଯାଏ। ତ ଆମେ ଏଇ ୟୁକ୍ଲିଡୀୟ ସୂତ୍ର ଯଦି ପଚରାଯିବ, ୟୁକ୍ଲିଡୀୟ ସୂତ୍ର ସାହାଯ୍ୟରେ ବା ୟୁକ୍ଲିଡୀୟ ସୂତ୍ରକୁ ପ୍ରୟୋଗ କରିକି ତୁମେ ପରୀକ୍ଷା କରି କୁହ ଆମର ହରଣ ପ୍ରକ୍ରିୟା ଠିକ ଅଛି ନା ନାହିଁ। ତା ଅର୍ଥ କଣ ପିଲାମାନେ? ଦେଖ, ଭାଜ୍ୟ is equal କଣ? ଭାଗଫଳ ଗୁଣନ ଭାଜକ ମିଶାଣ ଭାଗଶେଷ। ଏଇ ତିନିଟା କଲେ ଭାଜ୍ୟ ଆସୁଛି ନା ନାହିଁ ଟିକେ ଭାଗ ଟିକେ ଗୁଣିକି କୁହ ତ ବୋଲି ଆମକୁ କୁହାଯିବ। ତ ଆମେ ଏଇଭଳି ଆମେ ପରୀକ୍ଷା ଆମେ କରିପାରିବା ଉତ୍ତର ଆମର ମାନେ ହରଣ ଠିକ ଅଛି ନା ନାହିଁ। ତ ପିଲାମାନେ, ଏଇ କୋଶ୍ଚିନ୍ ଯଦି କରିବା ତ କଣ ହବ କୁହ ତ? ଭାଜ୍ୟ ଆମର କଣ ଅଛି? X square plus 11x plus 23।
ଇଏ ହେଉଛି ଆମର ଭାଜ୍ୟ। ଦେଖିବା ଭାଜ୍ୟ ଆସୁଛି ନା ନାହିଁ। ଭାଗଫଳ କ'ଣ ଅଛି? X plus 9। ଭାଜକ କ'ଣ ଅଛି? X plus 2। ଗୁଣନ ଦେଇଛି ମଝିରେ, ତ ମୁଁ କିଛି ଦେଖିଲିନି ତାର କିଛି ଯଦି ସରି କିଛି ଯଦି ନାହିଁ ତ ଗୁଣନ ଅଛି। ତାପରେ ପ୍ଲସ୍ ଭାଗଶେଷ, ଭାଗଶେଷ କେତେ ଅଛି? ପ୍ଲସ୍ 5। ବର୍ତ୍ତମାନ ଏ ଦିଟା ଗୁଣିଦେବା, ତାପରେ ମିଶେଇଦେବା। ଦେଖ ପିଲାମାନେ, ଗୁଣିଲେ କ'ଣ ହବ? ଏକ୍ସ କୁ ଏକ୍ସ ରେ ଗୁଣିବା, ଆମେ ଫିଟେଇ ଦେବା, ତାପରେ ଗୁଣିବା। ତ ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2 ପୁଣି ପ୍ଲସ୍ 9 ଗୁଣନ ଏକ୍ସ ପ୍ଲସ୍ 2, ଯାହା ଆସିବ ତାରେ କେତେ ମିଶା ହେଇଛି ଆମକୁ? 5 ମିଶା ହେଇଛି। ତ କେତେ ହେଇଯିବ ଦେଖ, x square plus 2x plus 9x plus 18। ତ କେତେ ହବ ଦେଖ ପିଲାମାନେ, ପ୍ଲସ୍ ଏখানে 5 ରହିଲା, ତ କେତେ ହବ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 9x ଆଉ 2x ମିଶିଲେ କେତେ? ପ୍ଲସ୍ 11x plus 18, ଆଉ ଏ ବ୍ରାକେଟ ଦେବା ଦରକାର ନାହିଁ, ପ୍ଲସ୍ 5 ମିଶେଇ ଦେବା, ଯୋଉଟା ପଳେଇ ହେଇଯିବ କେତେ ଆମର? ଏକ୍ସ ସ୍କୋୟାର ପ୍ଲସ୍ 11x plus 18 5 ମିଶିଲେ 23। ଦେଖ ପ୍ରୁଭ୍ ହେଇଗଲା। ଏখানে ଅଛି ନା ଭାଜି ଆମର ଏକ୍ସ ସ୍କୋୟାର ପ୍ଲସ୍ 11x plus 23। ତାର ଅର୍ଥ ଆମର ହରଣ ପ୍ରକ୍ରିୟା ଠିକ ଅଛି, ଇଏ ୟୁକ୍ଲିଡୀୟ ସୂତ୍ରକୁ ମାନୁଛି। ପଲିନୋମିଆଲ ହରଣ ପ୍ରକ୍ରିୟାଟା ୟୁକ୍ଲିଡୀୟ ସୂତ୍ରଟାକୁ ମାନୁଛି। ତ ପିଲାମାନେ, ଏଇଭଳି ହିଁ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ଅନୁଶୀଳନୀ 3 ର ଇ ରେ, ଯୋଉଟା କି ଆମେ ଆ ପର କ୍ଲାସରେ, ଆ ପର ଭିଡିଓରେ ଆମେ ତାକୁ କଭର କରିବା। ତ ଠିକ ଅଛି ପିଲାମାନେ, ଯଦି କିଛି ଡାଉଟ୍ ଅଛି, ଟିକେ କଷ୍ଟ ସବଜେକ୍ଟଟା ନୂଆ ଯେହେତୁ ଆମେ ଦେଖୁଛୁ ଏଇ ଜିନିଷକୁ, ଯଦି କିଛି ଡାଉଟ୍ ଅଛି ତ ତଳେ ମତେ କମେଣ୍ଟ କରିପାରିବ, ମୁଁ ସେଇ ଜିନିଷକୁ ଆଉ ଥରେ ନହେଲେ କିଛି କୋଶ୍ଚିନ୍ ଯଦି ଡାଉଟ୍ ରହୁଛି ତ ତଳେ କମେଣ୍ଟ କରିଦିଅ, ମୁଁ ସେଇ କୋଶ୍ଚିନ୍କୁ ପୁଣି ଥରେ ଆଉଥରେ କରିବାକୁ ଚେଷ୍ଟା କରିବି। Thank you ପିଲାମାନେ।